ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଏମିତି ବି ସବୁବେଳେ ଭଲରେ ଥାଆନ୍ତୁ। ଆଜି ମୁଁ ଆସିଛି ମାମୁଁ ଘର ବୁଲିବାକୁ। ଚାଲନ୍ତୁ ଯିବା, ମାମୁଁ ଘର ଗାଁ ଘର କେମିତି କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ବହୁତ ମସ୍ତି ହେବ, ଚାଲନ୍ତୁ ଯିବା। ତ ମାମୁଁ ରଖିଛନ୍ତି ଏଠି ଶୁଆ, ବହୁତ ସୁନ୍ଦର ଲାଗୁଛି ଶୁଆଟା। ଇଏ ବି ଡାକୁଛି ସମସ୍ତଙ୍କ ନାଁ ଧରିକି। ମୋତେ ଯେହେତୁ ଜାଣିନି, ମୁଁ ଫାଷ୍ଟ ଟାଇମ୍ ଆଜି ଆସିଛି, ସେଥିପାଇଁ ଟିକେ ଲାଜେଇ ଯାଉଛି। ସମସ୍ତଙ୍କ ନାଁ ଧରିକି ଡାକୁଛି। ଆଉ ଏଇଟା ଆମର କ'ଣ, ନେପାଳୀ ମୂଷା ନା କ'ଣ?
Yes.
ତାକୁ ଟିକେ ଫିଟା ପଞ୍ଜୁରୀରୁ, ବାହାରକୁ ଆସୁ। ଆପଣମାନେ ଦେଖନ୍ତୁ, ତାକୁ ଫିଟେଇକି ଛାଡ଼ିଲେ ବି ସେ ଗାତକୁ ଯାଉନି, ବୁଲିକି ପୁଣି ଆସୁଛି ଭାରି। ଗଲା ଏଇଠି। ଦେଖନ୍ତୁ ଆପଣମାନେ, କେତେ କୁକୁଡ଼ା ଛୁଆ ଦେଇଛି। ସବୁ ଦେଶୀ କୁକୁଡ଼ା, ତା ମାମୁଁ ସବୁ ରଖିଛନ୍ତି। ବହୁତ ବଡ଼ କୁକୁଡ଼ା ଥିଲେ, ସବୁ ବିକା ହେଇଯାଇଛି ଏବଂ ଖାଇ ଦେଇଛନ୍ତି ବି। ଏଗୁଡ଼ା ଏବେ ଛୁଆ ଦେଇକି ଟିକେ ଟିକେ ବଡ଼ ହେଇଛନ୍ତି। ଦେଖନ୍ତୁ ଆପଣମାନେ, ଏଠି ତା ମା ଛୁଆ ଦେଇଛି, ପୁରା ଅରିଜିନାଲ ଦେଶୀ ପୁରା। ଏବେ ଚାଲନ୍ତୁ ଯିବା ବାରି ପଛପଟକୁ, ଆମ୍ବ ପାରିବା, ବାରିପଟ ବୁଲିବା, ସବୁ ଏନ୍ଜୟ କରିକି ଆସିବା। ଏଠି ଆଗରେ ଯାଉଛି ମାଷ୍ଟରଟା। ଏବଂ ମାମୁଁ ପୁଅ ଏ ଭାରି ବିଛୁଆତି। ଇଏ ଥିବ ମାନେ ସାଙ୍ଗରେ କିଛି ଅସୁବିଧା ହେବନି। ଦେଖନ୍ତୁ କେମିତି ପାଟି କରିକି ଚିଲଉଛି।
ଗାଈ ସାଇଡରେ ସାରା ଅଛ, ସାଇଡ ଲାଗିଛି।
ଏଇଠି ଦେଖନ୍ତୁ ମାମୁଁ କୁକୁର, ମା କୁକୁର ବି ଅଛି, ଡଗ୍। ୟା ନା କ'ଣ? ସେରୁ। ଦେଖନ୍ତୁ, ଅଧା ଦେଶୀ ଅଧା ବିଦେଶୀ ମିକ୍ସଟା। ୟାର ଛଅଟା ଛୁଆ ଦେଇଥିଲା, ସବୁ ଛୁଆ ଗୁରା ନେଇଯାଇଛନ୍ତି। ଏଇଠି ଦେଖନ୍ତୁ, ବିରାଟ ବଡ଼ କୂଅ, କେତେ ଫୁଟ ଗୋଲେଇ କୂଅ ଦେଖନ୍ତୁ, ବହୁତ ଚଉଡ଼ା। ଇଏ ଏଥିରୁ ମାଛ ମାରୁଛି, ଧରିକି ଛାଡ଼ୁଛି, ପୁଣି ମାଛ ମାରିକି ଖାଇ ଦଉଛି। ବହୁତ ଚଗଲା ହେଉଛି ସିଏ। ବର୍ତ୍ତମାନ ପାଇଁ ଆମ୍ବ ପାରିକି ଦବ, ମୁଁ ଖାଇବି। ମୋତେ ନେଇକି ଯାଉଛି। ଚାଲ ଚାଲେ ଚାଲେ ଚାଲେ। ଆମ୍ବ ପାରିବା ବା।
ଆମ୍ବ ଫିଲ୍ଡକି ଯିବାକୁ ପଡ଼ିବ।
ତୁ ଚାଲେ, ତୁ ଯୁଆଡ଼େ ଯିବୁ ମୁଁ ତ ସିଆଡ଼େ ଯିବି ଆଉ। ଏ ପୁରା ମାଷ୍ଟରଟା। ଆମ୍ବ ଖୁଆଇବ ବୋଲି କୁଆଡ଼େ କୁଆଡ଼େ ଯାଉଛି। ସେ ସବୁଥିରେ ମାଷ୍ଟର, କୋଉଥିରେ ବି କମ୍ ନୁହଁ। ଏ ଛୋଟ ଏଜ୍ ସିନା କମ୍, ଆଉ ସବୁଥିରେ ମାହିର କିନ୍ତୁ। ଆରେ କୁଆଡ଼େ ଯାଉଛୁ? ଆପଣମାନେ ଭଲସେ ଦେଖନ୍ତୁ କେତେ ଆମ୍ବ ନାଚିଛି, ପୁରା ପୁରା ପ୍ରଚୁର ପରିମାଣରେ ଆମ୍ବ ଆସିଛି। ବର୍ତ୍ତମାନ ପାଇଁ ସେ ଆମ୍ବ ପାରିବ, ମୁଁ ଖାଇବି। ପାର ପାର। ଭାତ ପାଇବ, ତୁ ପାରିବୁ, ମୋତେ ଡାକିକି ଆଣିଛୁ ଆଜି, ପାରିକି ଦେବୁ। ପଡ଼ିଲା ତ ଆଉ ପାଉଛି। ଆଉ କ'ଣ ଆମ୍ବ ଝଡ଼େଇ ପାରୁନୁ ଆଉ।
ଛୋଟିଆ ଛୋଟିଆ କଣ? ନାହିଁ।
ତୁ ଆମ୍ବ ଗୋଟେ ପାରିପାରୁନୁ, ଏଥର କହୁଛୁ ମୁଁ ମାଷ୍ଟର ସବୁଥିରେ। ହଁ, ପଡ଼ିଛି ପଡ଼ିଛି ପଡ଼ିଛି। ବର୍ତ୍ତମାନ ଆମ୍ବ ପାରିବାକୁ ଆସିଥିଲୁ। ଏଠି ଆଉ ଗୋଟେ ବଡ଼ କୂଅଟେ ଅଛି। ଏଇଟା ଦେଖିବା କେତେ ପାଣି ଅଛି ଆ ଭିତରେ। ଏଇଟା ବି ବହୁତ ବଡ଼ ଗୋଲେଇ। ଏଥିରେ କେତେ ପାଣି ଅଛି?
ଆଣ୍ଠୁଏ ହବନି।
ଆଣ୍ଠୁଏ ପାଣି?
ହବନି।
କେତେ ମାଛ ଅଛନ୍ତି?
10-15ଟା ବାଳିଆ ଅଛନ୍ତି।
କଇଁଛ?
କଇଁଛ ତିନି ଚାରିଟା।
କେମିତି ଧରିବୁ ୟା ଭିତରୁ?
ପାଣି ଶୁଖିଲେ।
ଏ ତ ବସିଛି ଏ ପଙ୍କରେ।
ପଙ୍କରେ ବସିଲେ ମୁଁ ଆପି ଆଣିବି।
ହୁଁ, ଏ ମାଷ୍ଟର, ୟା ପାଖରେ ହୁଇଲ୍ ଫୁଇଲ୍ ସବୁ ଅଛି, ଜାଲ ବି ରଖିଛି, ମାରିଦଉଛି ସବୁ। ହଉ ଦିଆ, କେତେ ଆମ୍ବ ପାରିଲୁ? ଏ ବହେ ଆମ୍ବ ପାରିଛି, ଆଉ କ'ଣ?
ଚାଲ, ଆହୁରି।
ଏଥର ଆମ୍ବ ଖିଆ ହବ।
ବଡ଼ ଆମ୍ବ ପରା ହବ ଏଥର। ଏଇ ଗଛରେ ଦିକିଲିକି ଆମ୍ବ ହୁଏ। ସେଇ ଗଛରେ, ସେଇ ଗଛଟାରେ ଦିକିଲିକି ଆମ୍ବ ହୁଏ। ଆ ରିଟର୍ନ, ରିଟର୍ନ ଆଜ ସେପଟେ ରେ, ଇଧର आओ।
ଦେଖନ୍ତୁ, ଏ କାଗେଜି ଲେମ୍ବୁ ତୋଳୁଛି, ଫ୍ରିଜରେ ନେଇକି ରଖିବ ବୋଲି। ଖରାଦିନେ ଲେମ୍ବୁଟା ଖାଇବାକୁ ଭାରି ଟେଷ୍ଟ। ଏଟା କାଗଜି ଲେମ୍ବୁଟା। ମାଷ୍ଟରଟା ସବୁ ଜାଣିଛି କେଉଁଠି କ'ଣ ହେଇଛି, ବାରି ବୁଲେଇକି ଦେଖାଉଛି ଆଜି ମୋତେ। ମୋତେ ବି ବହୁତ ଖୁସି ଲାଗୁଛି, ସବୁ କିଛି ଦେଖିବାକୁ ମିଳୁଛି ଏଠି। ଛିଡ଼ଉନୁ ଜଲ୍ଦି, କ'ଣ କରୁଛୁ? କଣ୍ଟା ଫୁଟିଯିବ। ଚା ଯିବା। ଆଉ କ'ଣ ଅଛି? ସପୁରୀ, ସପୁରୀ ହେଇଛି ନା ହେଇନି?
ହେଇନି।
ହେଇନି। ଏବେ କୁହା ଯିବା?
ଚାଲ, ଲେମ୍ବୁ ପାରିବା, ସରି, ପଇଡ଼ ପାରିବା।
ପଇଡ଼ ପାରିବା, ପଇଡ଼ ପାରିକି ପିଇବା। ସାର୍ ଯାଉଛନ୍ତି ଆଗରେ ଆଙ୍କୁଡ଼ି ଧରିକି ନଡ଼ିଆ ପାରିବାକୁ, ମୁଁ ତା ପଛେ ପଛେ। ଚା ଚା ଚା, ଗେଟ୍ ଭିଟା। ଖରାଦିନେ ସବୁଠୁ ବେଷ୍ଟ ଜିନିଷ ପଇଡ଼। ଯେତେ କୋଲ୍ଡ ଡ୍ରିଙ୍କସ୍, ଯେତେ ପାଣି ଯାହା ପିଅନ୍ତୁ, ପଇଡ଼ ପାଣିରେ ଯେ ଯେତିକି ପେଟ ଥଣ୍ଡା କେଉଁଥିରେ ହେବନି। ସେ ଆଜି ପଇଡ଼ ପାରିକି ଦେବ, ମୁଁ ଆଇଛି ପିଇବାକୁ। ବଡ଼ ବଡ଼ ପଇଡ଼ ହେଇଛି, ପାରୁଛି ଆଙ୍କୁଡ଼ା ଲଗେଇକି।
ବ୍ରୋ, ମତେ ଟିକେ ଟେକି ଦେ।
ମୁଁ ଟେକି ପାରିବିନି, ତୁ ଚଢ଼େ ତା ଉପରେ, ପଡ଼ି ପଡ଼ି ଯିବୁ, ବାଗେଇକି ପାରେ। ତୁ ସବୁଥରେ କହୁଛୁ ମାଷ୍ଟର, ତୁ ପାରିପାରିବୁନି।
ଥରେ ତ ପଡ଼ିଥିଲି।
ଏସବୁ ଆଉ ମାମୁଁ ଘର, ସବୁତିକ ଘର। ଏ କେତେ କେଡ଼େ ବଡ଼ ବଡ଼ ଭଣ୍ଡା ହେଇଛି କିରେ! ପତ୍ର ନାହିଁ, ଭଣ୍ଡା କିନ୍ତୁ ନାଚି ଦେଇଛି। ଏ ଯେତେ ସବୁ ଜାଗା ଦେଖୁଛ, ସବୁ ମୋ ମାମୁଁ ଘର। ବହୁତ ବିରାଟ ଜାଗା, ସବୁ ଗଛ ଏଥିରେ ଅଛି। କିନ୍ତୁ ବେଲ ଗଛ ବି, ବେଲ ବି ନାଚିକି ହେଇଛି। ଆରେ ବାଗେଇ ଚଢ଼େ, ଖସି ପଡ଼ିବୁ ପୁଅ। ନଡ଼ିଆ ପାରୁଥିବୁ ହେଠୁ। କୋଉଠି ବସିକି ନଡ଼ିଆ ପାରୁଛି ଦେଖନ୍ତୁ। ପଇଲା ଗୋଟେ ନଡ଼ିଆ। ପଇଡ଼ ହଣା ଚାଲିଛି, ମେସିନ୍ ବି ସବୁ ସାମାନ ରଖିଛି। କେମିତି କ'ଣ ପଇଡ଼ରୁ ପାଣି ବାହାରିବ ସବୁ ଜଣା।
ଆରେ ବିଶ୍ୱ,
ସ୍କୁଲ ଯିବାକୁ ମଙ୍ଗୁନି, କିନ୍ତୁ ପଇଡ଼ ପାରିକି କେମିତି କଟା ହେଇ କେମିତି ଗ୍ଲାସରେ ପାଣି ଢାଳିବ ସବୁ ଜାଣିଛି। ଏକ ନମ୍ବର ମାଷ୍ଟରଟା ଟୋକାଟା ଆମର, ଯାହା କହ ଏକ ନମ୍ବର ମାଷ୍ଟରଟା। କଣା କର, ଆହୁରି ପାଣି ବାହାରୁନି। ତୁ ସ୍କୁଲ କ'ଣ ପାଇଁ ଯାଇନୁ କହିବୁ?
ଇଚ୍ଛା ହେଲାନି।
ସ୍କୁଲ ନ ଯାଇକି ଯୋଉ କିନ୍ତୁ ପୋଖରୀରୁ ମାଛ ମରା ହବ।
ହୁଁ ହୁଁ ତୁ ଯୋଉ
କୁହରୁ କେମିତି ଥୋ ତଳେ। ଏ ପଇଡ଼ ପାଣି ରେଡ଼ି। ଇଆ ଦେଖିବା କେମିତିଆ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ।
ପୁରା ହେଭି ମିଠା, କଷ ଲାଗୁଛି ପଇଡ଼ ପାଣିଟା।
ଆପଣ ପିଅନ୍ତୁ।
ଆପଣମାନେ ପିଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ଆହୁରି ଅଛି ପଇଡ଼। ଏବେ ନାଳି ନଡ଼ିଆ ଖାଇବା। କି ଟେଷ୍ଟ, କଷ ମିଠା, ମଜା ଆସିଗଲା ଆଜି କିନ୍ତୁ। ଜଲ୍ଦି ଆସନ୍ତୁ ଯିଏ ଖାଇବ। ଏବେ ଆଖୁ ଖାଇବି, ବହୁତ ଦିନ ପରେ ଆଖୁ ଖାଉଛି, ଭାରି ଏକ୍ସାଇଟ୍ ଅଛି। ଦେଖିବା ଆଖୁ କେତେ ଟେଷ୍ଟ। ଆଗରୁ ଆମ ଘରକୁ ଆସେ, ଆଖୁ ପୁରା ବହୁତ ଖାଏ। ଏବେ ତ ଆଖୁ ହେଇନି। ସେ ଆମ ଗୁଲୁ ଆଣିକି ରଖିଥିଲା ମାମୁଁ ପୁଅ ଘରେ।
ମୁଁ ଆସିବି ବୋଲି ଫାଇନାଲ୍ ସେ ଆଖୁ ହାଣିକି ଆଣିକି ରଖିଛି। ବଢ଼ିଆ ମିଠା ଅଛି। ପୁରା ଟେଷ୍ଟି, ଅସ ମିଠା ଅଛି, ଚିନି ଧାନ ପୁରା। ଏବେ ସବୁ ବୁଲାବୁଲି ସରିଲା। ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଛି ମାମୁଁ ଘର କେତେ ବଡ଼ ଜାଗା। ଆଉ ପଇଡ଼ ପାଣି ପିଇଲି, ଭାରି ଟେଷ୍ଟ। ଆମ୍ବ ଖାଇଲି, ଆଖୁ ବି ଖାଇଲି। ଆଉ କେତେ ପଶୁପକ୍ଷୀ ସବୁ ଅଛନ୍ତି ଆପଣ ତ ଦେଖିଲେ। ମୋତେ ତ ବହୁତ ଭଲ ଲାଗିଲା ବୁଲିକି ଆଜି, ବହୁତ ଏଣ୍ଟରଟେନମେଣ୍ଟ ମୁଁ ହେଲି। ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଭେଟିଦେବି। ଜୟ ଜଗନ୍ନାଥ।